ପୁଣି ସବୁଠୁ ଉତ୍ତପ୍ତ ସହର ସୁବର୍ଣ୍ଣପୁର ଜିଲ୍ଲା। ସୋନପୁରରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କିଛି ଦିନ ହେବ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ଗରମ ସହ ଜଳକଷ୍ଟ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ନିହାତି ଭାବରେ ସୁବର୍ଣ୍ଣପୁର ବର୍ତ୍ତମାନ ଟପ୍ରେ ରହିଛି, ସବୁଠୁ ଉତ୍ତପ୍ତ ସହର ପାଲଟିଛି। କିଭଳି ରହିଛି ତମାମ ଦୃଶ୍ୟ, ଲୋକେ କେତେ ଅସନ୍ତୋଷ, କଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଗତକାଲିର କଥା ଯଦି କହିବା, 44.5 ଡିଗ୍ରୀ ସର୍ବୋଚ୍ଚ ରେକର୍ଡ କରାଯାଇ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବେ ପରିଚିତ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରାୟତଃ ନଦ ନଦୀ ଜିଲ୍ଲା ବୋଲି କୁହାଯାଇଥାଏ। ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ବେଳେ ଏଠିକାର ଯେଉଁ ନଦ ନଦୀ ଗୁଡ଼ିକ ରହିଛି, ତାହା ଏବେ ସବୁ ଶୁଖିଲା ପଡ଼ିଛି। ଯଦି ଶୁଖିଲା ମହାନଦୀକୁ କିଭଳି ଭାବରେ ଜଳସ୍ତର ବୃଦ୍ଧି କରାଯିବ, ଛୋଟ ଛୋଟ ଚେକ୍ ଡ୍ୟାମ୍ କରାଯିବ, ଆନିକଟ କରାଯିବ, ତାହେଲେ କିଛି ପରିମାଣରେ ହୁଏତ ଆଶ୍ୱସ୍ତି ପାଇବେ ସୋନପୁରବାସୀ। ତ ବିଗତ ଦିନମାନଙ୍କର କଥା ଯଦି କହିବା, ଏ ବର୍ଷ ନିଶ୍ଚିତ ମାତ୍ରାରେ ସର୍ବୋଚ୍ଚ ତାପମାତ୍ରାରେ ରେକର୍ଡ କରିଛି ସୋନପୁର ଜିଲ୍ଲା। କେବଳ ଦେଶର ରେ, ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ନାଁ କରିଛି ସୋନପୁର ଜିଲ୍ଲା। ତ ଲୋକମାନେ ସକାଳ ହେଲେ ଘରୁ ବାହାରିବା ମୁସ୍କିଲ ହେଉଛି। ଏତେ ଝାଞ୍ଜି ପବନ, ଏତେ ଖରା ପଡୁଛି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ସତେ ଯେମିତି ଦେଖନ୍ତୁ ତତଲା କଢ଼େଇରେ ଭାଜି ହେଲା ଭଳିଆ ଏ ସୋନପୁରବାସୀ କଷ୍ଟ ଅନୁଭବ କରୁଛନ୍ତି। ଗୋଟିଏ ରକମର କହିବି, କିଛି ଲୋକମାନେ ଅଛନ୍ତି, କିଭଳି ଆଶ୍ୱସ୍ତି ପାଇବେ ଏବଂ କ'ଣ କଲେ ଖରାରୁ ମୁକ୍ତି ମିଳିବ, ସେଥିନେଇ ଆଲୋଚନା କରିବା। ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ନଦ ନଦୀର ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲା, ତ କେତେ ତତଲା କଢ଼େଇରେ ଲୋକମାନେ ଭାଜି ହେଉଛନ୍ତି?
ହଁ, ଦେଖନ୍ତୁ, ସୋନପୁର ଜିଲ୍ଲା ଦେଶର ସର୍ବାଧିକ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି ଏବଂ ଏହି ପ୍ରକୃତରେ ସୋନପୁର ଜିଲ୍ଲାରେ ଯେତେ ଖରା ପ୍ରକୋପ ରହିଛି, ସାଧାରଣ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏବଂ ବିଶେଷ କଥା ହେଲା ଯେ ସୁବର୍ଣ୍ଣପୁର ଜିଲ୍ଲାରେ ସାଧାରଣତଃ 33% ଜଙ୍ଗଲ ରହିବା କଥା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଜଙ୍ଗଲ 18ରୁ 20% ବର୍ତ୍ତମାନ ଜଙ୍ଗଲ ଅଛି, ଯାହାଫଳରେ ତାର ସାଙ୍ଗରେ ପ୍ରତିବର୍ଷ ଜଙ୍ଗଲ ପୋଡ଼ି ହେବା ଫଳରେ ତାପମାତ୍ରା ବଢ଼ୁଛି। ପ୍ରଶାସନ ତରଫରୁ କିଭଳି ଭାବରେ ଏଇ ତାପମାତ୍ରା ଯେଉଁ ବଢ଼ୁଛି ତାକୁ କମାବାର ବ୍ୟବସ୍ଥା କିଛି କରବାର ଦେଖବାକେ ନାଇଁ ମିଳିବା କି? ଏବଂ ତାପମାତ୍ରା ଯେମିତି ବଢ଼ୁଛି, ବର୍ତ୍ତମାନ ଅଂଶୁଘାତର ଗୋଟେ ସମ୍ଭାବନା ଦେଖାଦେଇଛି ଏବଂ ପ୍ରଶାସନ ତରଫରୁ ଅଂଶୁଘାତର ମୁକାବିଲା କରବାର ଲାଗି ସେଭଳି କିଛି ପଦକ୍ଷେପ ନିଆ ନାଇଯିବା କି? କେବଳ କାଁ ଭାଁ କେତେଟା ଜାଗାରେ ଗୋଟେ ଡାକବାଜି ଯନ୍ତ୍ର ଲଗେଇକି ଲୋକମାନଙ୍କୁ କରାହେଉଛି, କିନ୍ତୁ ଗାଁ ଗହଳିମାନଙ୍କରେ ଲୋକମାନେ ଗରମରେ ସିଝୁଛନ୍, ବିଦ୍ୟୁତ କାଟ ହେଉଛି, ଲୋ ଭୋଲ୍ଟେଜ ସମସ୍ୟା ରହୁଛି, ପାନୀୟ ଜଳ ପ୍ରକଳ୍ପ ସବୁ ଜାଗାରେ ଅଚଳ ହୋଇପଡ଼ିଛି। ଗୋଟେ ଦୁଇଟା ଜାଗା ଛାଡ଼ିଦେଲେ ସବୁ ଜାଗାରେ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଏପରିକି
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ କରାଯିବା କଥା ତାହା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯେଉଁଥିପାଇଁ ଗାଁ ଗହଳିରେ ରହିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା କହୁଥିଲେ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ପ୍ରଶାସନ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବେ, ସେଥିପାଇଁ ମଧ୍ୟ ସେ କହିଛନ୍ତି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, କାହିଁକି ବଢୁଛି ଉତ୍ତାପ? ପ୍ରକୃତିରେ ତାର କାରଣ କ'ଣ ହୋଇଥାଇପାରେ ଏବଂ କ'ଣ କରାଯିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଏବେ ସାରା ଦେଶରେ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଏହାର ମୂଳ କାରଣ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ନଦ ନଦୀ ଅଛି। ଆପଣ ମହାନଦୀ ଦେଖିବେ, ତେଲ ନଦୀ ଦେଖିବେ, ଅଙ୍ଗ ନଦୀ ଦେଖିବେ, ହରିହର ଜୋର ରହିଛି, ନିବୃତ୍ତି ଭଳିଆ ଜୋର ରହିଛି, ଯେଉଁ ଚିରସ୍ରୋତା ନଦୀ ଏବଂ ନାଳ ରହିଛି, ତାକୁ ସରକାର ତରଫରୁ କୌଣସି ପ୍ରକାର ଚେକ୍ ଡ୍ୟାମ୍ କରାଯାଇ ନାହିଁ। ଯଦି ଚେକ୍ ଡ୍ୟାମ୍ କରାଯାଇ ପାରନ୍ତା ଏବଂ ଜଳସ୍ତରକୁ ଯଦି ରୋକାଯାଇ ପାରନ୍ତା, ତାହେଲେ ଏ ଯେଉଁ ବାଲି ଏବଂ ପଥର ଯେଉଁ ରେଡିଏସନ ହେଉଛି ତାହା କମିଯାଇ ପାରନ୍ତା। ଅନ୍ୟପଟରେ ଦେଖିବାକୁ ଗଲେ ବ୍ୟାପକ ଭାବରେ ଜଙ୍ଗଲ ଅବକ୍ଷୟ ହେଉଛି ଏବଂ ଏହା ସହିତ ରାସ୍ତା ପ୍ରଶସ୍ତିକରଣ ନାଁରେ ସବୁ ଜଙ୍ଗଲ କାଟି ସଫା କରିଦିଆଯାଉଛି।
ପ୍ରକୃତିରେ ସାର୍ କାରଣ କ'ଣ, କାଇଁଥିର ଲାଗି ଇ ଗରମ ହଉଛେ, ଇତାର କାଣା କରାଗଲେ ଭଲ ହବା ବୋଲି ଆପଣମାନେ ଆଶା କରୁଛନ୍ତି?
ଦେଖନ୍ତୁ, ଏବେ ତ ରାଜ୍ୟ ସରକାର ସବୁଆଡ଼େ କଂକ୍ରିଟ ଘର କଲେ, ପକ୍କା ଘର କଲେ। ଆଗରୁ ଯୋଉ ଖଡ଼ ଘର ଥିଲା ଏବଂ ମାଟି ଘର ଥିଲା, ଯାହା ଫଳରେ ଉତ୍ତପ୍ତ ଏତେ ବୃଦ୍ଧି ପାଉନଥିଲା।
ବିଲକୁଲ, ନିହାତି ଭାବରେ ଶେଷଦେବ, ଯେମିତି ଆପଣ ଆଲୋଚନା କରୁଥିଲେ, ଉତ୍ତପ୍ତ ସହର ସୁବର୍ଣ୍ଣପୁର ଏବଂ ଲୋକମାନେ ତାତିରେ ଅସ୍ତବ୍ୟସ୍ତ ହୋଇଛନ୍ତି। ୟା ସହିତ ବ୍ୟାପକ ବ୍ୟବସ୍ଥା ନ ହୋଇଥିବାରୁ ନିହାତି ଭାବରେ ଲୋକମାନେ ଅସନ୍ତୋଷ ବି ଜାହିର କରୁଛନ୍ତି, ଯେମିତିକି ଜଳଛତ୍ର ବ୍ୟବସ୍ଥା କଥା କୁହନ୍ତୁ, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ଫୋକସରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ ବାରିକ, ସୁବର୍ଣ୍ଣପୁର ଆମ ରିପୋର୍ଟର, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।